ଗୁରୁବାର ସକାଳେ ମୟୂରଭଞ୍ଜରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପ୍ରଥମ ଥର ପାଇଁ ମୟୂରଭଞ୍ଜ ଜିଲ୍ଲାରୁ 4 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ପିଙ୍ଗୁରୁ 2 ଜଣ ଏବଂ ପୋଡ଼ିଡିହାରୁ ଜଣେ ବୋଲି ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଥିଲେ। ସମଗ୍ର ଜିଲ୍ଲାରେ କଡ଼ା ନଜର ରଖାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଆଜି ଚିହ୍ନଟ ହୋଇଥିବା ସମସ୍ତ ଆକ୍ରାନ୍ତ ସୁରାଟ ଫେରନ୍ତା ଓ ସମସ୍ତେ କ୍ୱାରେଣ୍ଟାଇନ୍ରେ ଥିଲେ। ସେମାନଙ୍କୁ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳୁଛି। ରାଜ୍ୟ ସରକାରଙ୍କ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଜୋନ୍ ଭାବେ ଘୋଷଣା କରାଯାଇଛି। 4 ନମ୍ବର ପଜିଟିଭ ମଧ୍ୟ ମୟୂରଭଞ୍ଜ ଜିଲ୍ଲାର ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଥିବା ଜଣାପଡ଼ିଛି।
ତିନିଟା କେସ୍ ପଜିଟିଭ କନଫର୍ମ ହେଇଛି ମୟୂରଭଞ୍ଜ ଜିଲ୍ଲାରେ। ଏ ତିନି ଜଣ ସୁରତ ରିଟର୍ଣ୍ଣି ଅଛନ୍ତି। ସେମାନେ ସୁରତରୁ ଗୋଟେ ବସ୍ରେ ଆସିଥିଲେ ଆଉ ତାଙ୍କୁ ସେ 4 ତାରିଖରେ ଆସିକରି ଆମର ପଞ୍ଚାୟତ ଲେଭେଲରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ସେଥିରେ ସେମାନେ 4 ତାରିଖରେ ଆସିକି ଥିଲେ। ଆଉ ଯେହେତୁ ବାହାରୁ ଆସିଥିଲେ, ଆମେ ସମସ୍ତଙ୍କ ଟେଷ୍ଟ ସାମ୍ପଲ୍ କଲେକ୍ଟ କରିକି ପଠାଇଥିଲୁ। ସେ ଭିତରୁ ଇଏ ତିନି ଜଣଙ୍କର ପଜିଟିଭ ଆସିଛି। ଆଉ ତାଙ୍କର ଆମେ କଣ୍ଟାକ୍ଟ ଟ୍ରେସିଂ ସବୁ କରୁଛୁ ଏବେ, କାହା କାହାକୁ ମିଶିଥିଲେ। ଆଉ ଯେଉଁ ବସ୍ରେ ସେମାନେ ଆସିଥିଲେ, ସମସ୍ତ କୋ ପ୍ୟାସେଞ୍ଜର ମାନଙ୍କର ଅଲରେଡ଼ି ଆମେ ସାମ୍ପଲ୍ କଲେକ୍ସନ୍ କରିକି ପଠାଇ ସାରିଛୁ। ଆଉ ଯେଉଁ ବସ୍ ଥିଲା, ସେ ଗୁଜୁରାଟରୁ ଆସିଥିଲା, ଏବେ ଗୁଜୁରାଟକୁ ଫେରି ଯାଇଛି। ତା ଛଡ଼ା ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେହେତୁ ଥିଲେ, ତ କାହାକୁ ସେମାନେ ମିଶି ନାହାନ୍ତି। ସୋ ବଟ୍ ଷ୍ଟିଲ୍ ଆମେ ଇନକ୍ୱାୟାର କରୁଛୁ କି ସେମାନେ କାହା କାହାକୁ କଣ୍ଟାକ୍ଟ କରିଥିଲେ। ଆଉ ଯିଏ ବି କଣ୍ଟାକ୍ଟରେ ଆସିଥିବେ, ତାଙ୍କୁ ଆମେ ଟେଷ୍ଟ କରିବୁ ଆଉ ଯାହା ବି ପ୍ରୋଟୋକଲ୍ ରହୁଛି, ସେଇ ହିସାବରେ ଆମେ। ତିନି ଜଣ ଆମର ପଞ୍ଚାୟତ ଲେଭେଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ତ ସେମାନେ ଗାଁକୁ ଯାଇନଥିଲେ କି କାହାକୁ ମିଶି ନଥିଲେ। ସୋ ଆଉ ଯାହା ବି ବସ୍ରେ ଆସିଥିଲେ, ସମସ୍ତଙ୍କୁ ଅଲରେଡ଼ି ସାମ୍ପଲ୍ କଲେକ୍ସନ୍।
ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।